ଅନୁଷ୍ଠିତ ହୋଇଯାଇଛି ରାଷ୍ଟ୍ରୀୟ ହିନ୍ଦୁ ଶକ୍ତି ସଂଗଠନର ଓଡ଼ିଶା ରାଜ୍ୟ ୟୁନିଟ୍ ଭୁବନେଶ୍ୱରରେ ଏହାର ପ୍ରଥମ କୋର୍ କମିଟି ସଭା, ଯାହାର ସଭାପତି ହେଉଛନ୍ତି ଡକ୍ଟର ଅନିଲ ଅଗ୍ରୱାଲ ଏବଂ ଜାତୀୟ ସଂଯୋଜକ ଭାବେ ଯୋଗ ଦେଇଛନ୍ତି ଶ୍ରୀ ସଞ୍ଜୟ ସିଂ ଆରୋରା। ଏହି ସଂସ୍ଥା 20ଟି ରାଜ୍ୟରେ ଉପସ୍ଥିତ ଅଛି। ହିନ୍ଦୁ ଏକତା, ହିନ୍ଦୁ ଗୌରବ, ହିନ୍ଦୁ ପୂଜାପାଠ ପଦ୍ଧତିର ପୁନରୁଦ୍ଧାର, ହିନ୍ଦୁମାନଙ୍କ ପାଇଁ ସାମାଜିକ ଆଇନଗତ ସକ୍ରିୟତା, ଅନୁସନ୍ଧାନ ଏବଂ ଶିକ୍ଷାର ପ୍ରୋତ୍ସାହନ ଏହି ସଂଗଠନର ମୂଳ ଲକ୍ଷ୍ୟ ବୋଲି କହିଛନ୍ତି ଏହାର ସଦସ୍ୟମାନେ। ଆର୍ଏଚ୍ଏଚ୍ଏସ୍ର ସମ୍ପୂର୍ଣ୍ଣ ବିବରଣୀ www.rashtriyahindushaktisangathan.comରେ ମିଳିପାରିବ।
ମିଶ୍ର, ସଭାପତି, ରାଷ୍ଟ୍ରୀୟ ହିନ୍ଦୁ ଶକ୍ତି ସଂଗଠନ, ଓଡ଼ିଶା।
କ'ଣ ଲକ୍ଷ୍ୟ ଅଛି ଆପଣଙ୍କର ଏଇଟା ସଂଗଠନ କରିବା ପାଇଁ?
ରାଷ୍ଟ୍ରୀୟ ହିନ୍ଦୁ ଶକ୍ତି ସଂଗଠନ ହେଉଛି ଏକ ସର୍ବଭାରତୀୟ ସଂଗଠନ, ଯେଉଁଥିରେ କି ପାଖାପାଖି 4 ଲକ୍ଷରୁ 5 ଲକ୍ଷ ମେମ୍ବର ଅଛନ୍ତି। 20ଟା ଷ୍ଟେଟ୍ରେ ଅଛି ବର୍ତ୍ତମାନ, ଆଉ ଓଡ଼ିଶାରେ ପ୍ରାୟତଃ ନୂଆ। ଆଉ ଆମେ ହିନ୍ଦୁ ଧର୍ମର ରକ୍ଷା, ସମୃଦ୍ଧି ଏବଂ ଗୌରବ ଫେରାଇ ଆଣିବା ପାଇଁ ଆମେ କାମ କରୁଛୁ। ଆଉ ଆମର କାମ ଭିତରେ ରହିଲା ହିନ୍ଦୁ ଏକତା, ହିନ୍ଦୁମାନଙ୍କ ଭିତରେ ଯେଉଁ କୁସଂସ୍କାର ଅଛି ତାକୁ ବାହାର କରିବା, ଆଉ ହିନ୍ଦୁ ସ୍ୱାର୍ଥ ବିରୋଧୀ ଯାହା ବି କାର୍ଯ୍ୟକଳାପ ହେଉଛି ସମାଜରେ ତାକୁ ବିରୋଧ କରିବା ତଥା ହିନ୍ଦୁମାନଙ୍କୁ ଏକଜୁଟ କରିବା। ଏଇ ଚାରିଟା ପାଞ୍ଚଟା ଲକ୍ଷ୍ୟ ନେଇକରି ଆମେ ଆଗକୁ ବଢ଼ି ଚାଲିଛୁ।
ଠିକ୍ ଅଛି।
ମୋ ନାଁ ଶିବାନୀ ମହାପାତ୍ର। ମୁଁ ଓଡ଼ିଶା ରାଜ୍ୟର ରାଷ୍ଟ୍ରୀୟ ହିନ୍ଦୁ ଶକ୍ତି ସଂଗଠନର ଓମେନ୍ ୱିଙ୍ଗର ପ୍ରେସିଡେଣ୍ଟ ଅଛି। ତ ଆମର ରାଷ୍ଟ୍ରୀୟ ହିନ୍ଦୁ ଶକ୍ତି ସଂଗଠନର ମେନ୍ ଲକ୍ଷ୍ୟ ହେଉଛି ସବୁ ହିନ୍ଦୁମାନଙ୍କୁ ଏକାଠି କରିବା ଏବଂ ଗୋଟେ ଛାତ ତଳେ, ମାନେ ଗୋଟେ ପ୍ଲାଟଫର୍ମରେ ଆମେ ସେମାନଙ୍କୁ ଏକାଠି ରଖିବା, ଯାହାଫଳରେ ଯଦି ବି କେଉଁଠି ବି ହିନ୍ଦୁମାନଙ୍କ ଉପରେ କିଛି ବି ନେଗେଟିଭ୍ ଇମ୍ପାକ୍ଟ ୟା କିଛି ବି ତାଙ୍କର ସ୍ୱାର୍ଥକୁ ଆଘାତ କଲା ଭଳିଆ କିଛି କାର୍ଯ୍ୟ ହେବ, ତ ଆମେ ସମସ୍ତେ ଏକାଠି ହେଇକି ଭଏସ୍ ରେଜ୍ କରିପାରିବୁ। ସେଇଟା ହିଁ ଆମର ଲକ୍ଷ୍ୟ। ସେଥିପାଇଁ ଆମର କିଛି ବାଛ ବିଚାର ନାହିଁ। ଯିଏ ବି ହିନ୍ଦୁ ଧର୍ମକୁ ଭଲ ପାଇଥିବ, ଆମେ କାଷ୍ଟ, ଡାଉରି ସେସବୁ ଏଗେନଷ୍ଟ ମଧ୍ୟ ମାନେ ଫାଇଟ୍ କରିବା ପାଇଁ ଚାହୁଁଛୁ। ଆମେ ଚାହୁଁଛୁ ଧର୍ମାନ୍ତରୀକରଣ ଯେଉଁ ଚାଲିଛି କିମ୍ବା ଗୋ ହତ୍ୟା ହେଉଛି, ସେ ପ୍ରଥାକୁ ମଧ୍ୟ ଆମେ ନିଶ୍ଚିତ ଭାବେ ବାଧା କରିବୁ। ଯେଉଁଠି ବି ଲଭ୍ ଜିହାଦୀ, କାରଣ ବହୁତ ଡିଷ୍ଟ୍ରିକ୍ଟରେ ଓଡ଼ିଶାର ଲଭ୍ ଜିହାଦୀ ବି ଆରମ୍ଭ ହେଲାଣି, ତ ତା ପାଇଁ ମଧ୍ୟ ଆମେମାନେ ଏକାଠି ହାତ ବଢ଼େଇ କାମ କରିବା। ଏମିତି ଭାବେ ଆମର ବର୍ତ୍ତମାନ ଭାରତର 20ଟା ଷ୍ଟେଟ୍ରେ ଚାଲିଲାଣି। ଓଡ଼ିଶାରେ ନୂଆ ଆସିଲେ ମଧ୍ୟ ଆମେ 30ଟା ଯାକ ଜିଲ୍ଲାରେ ଆମର କର୍ମକର୍ତ୍ତାମାନେ ରହିଲେଣି। ତେଣୁ ଆମେ ଆଶା କରୁଛୁ ଆଗକୁ ଆହୁରି ଆମେ ସୁଦୃଢ଼ ହେବୁ ଏବଂ ହିନ୍ଦୁମାନଙ୍କର ସ୍ୱାର୍ଥ ପାଇଁ ଆମେ ନିଶ୍ଚୟ ଭାବେ କାମ କରିବୁ। ଧନ୍ୟବାଦ।
Thank you.
Kumar ରାଷ୍ଟ୍ରୀୟ ହିନ୍ଦୁ ଶକ୍ତି ସଂଘ ଷ୍ଟେଟ୍ କୋଅର୍ଡିନେଟର। ମକସଦ ହେଉଛି ସବୁ ହିନ୍ଦୁ ବ୍ୟକ୍ତିତ୍ୱମାନଙ୍କୁ ଏକଜୁଟ କରିକି ଭାରତବର୍ଷକୁ ହିନ୍ଦୁ ରାଷ୍ଟ୍ର ନିର୍ମାଣ କରିବା ପାଇଁ ଆମର ପ୍ରଥମ ଲକ୍ଷ୍ୟ। ଦ୍ୱିତୀୟ ହେଉଛି ଓଡ଼ିଶା ପ୍ରଥମ ଭାବରେ ହିନ୍ଦୁ ରାଜ୍ୟ ଭାବରେ ବିବେଚିତ କରିବା ପାଇଁ ମୋର ଲକ୍ଷ୍ୟ। ପ୍ରତ୍ୟେକ ହିନ୍ଦୁ ଭାଇମାନଙ୍କୁ ସଂଗଠନ କରିକିରି ଓଡ଼ିଶାରେ ଯେଉଁ ଯେତିକି ବ୍ଲକ ଅଛି, ଯେତିକି ଜିଲ୍ଲା ଅଛି, ସବୁ ବୁଲି ବୁଲି ନିଜେ ନିଜେ ଚେଷ୍ଟା କରିକିରି ହିନ୍ଦୁତ୍ୱକୁ ଏକତା ରଖିବା ପାଇଁ ମୋର ଲକ୍ଷ୍ୟ।
नमस्कार, मैं प्रशांत मालू, राष्ट्रीय हिंदू शक्ति संगठन परिवार से उड़ीसा के जनशक्ति टीवी चैनल को मैं सबसे पहले प्रणाम करना चाहता हूं और उनका शुक्रिया अदा करना चाहता हूं कि आज के प्रोग्राम वो कवर किए। और ये उड़ीसा का पहला प्रोग्राम है। उड़ीसा राष्ट्रीय हिंदू शक्ति संगठन की तरफ से उड़ीसा का पहला प्रोग्राम है। हमारा ऑर्गेनाइजेशन का उद्देश्य ये है कि हम हिंदुत्व को संगठन करना चाहते हैं। पहला उद्देश्य ये है कि हम सभी हिंदू भाइयों को संगठित करना चाहते हैं और हिंदू के विरुद्ध कहीं भी कुछ हो रहा है तो उसके ऊपर हम खिलाफ जाना चाहते हैं। यही हमारे संगठन का पहला लक्ष्य है। उसके बाद आज की डेट में ऑर्गेनाइजेशन, हमारा संगठन लगभग 23 स्टेट में चल रही है। उड़ीसा में अभी 7-8 महीना हुआ शुरू हुआ और ये लगभग 14 डिस्ट्रिक्ट में कवर कर चुका है। बस इतना ही कहना चाहूँगा।
Thank you.
नमस्कार।
ଭୁବନେଶ୍ୱରରୁ ସ୍ୱତନ୍ତ୍ର ପ୍ରତିନିଧି ବବି ଗୁପ୍ତାଙ୍କ ରିପୋର୍ଟ, ଜନଶକ୍ତି ଟିଭି।